ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର, ମାନେ ମା ମଙ୍ଗଳାଙ୍କ ପୂଜା। ତ ଆମେ ଆକ୍ଚୁଆଲି ମା, ମୁଁ ଆଉ ଆମ ନାନୀମାନେ ସମସ୍ତେ ଆମେ କରୁ ଆଶ୍ୱିନ ମାସ ମଙ୍ଗଳା ଓଷା। ପ୍ରାୟ ଆଡ଼େ ଥିବ ନଥିବ ମୁଁ ଜାଣିନାହିଁ, ବାସ୍ ଆମର ଏପଟେ ହୁଏ ଆଶ୍ୱିନ ମାସରେ ମଙ୍ଗଳାଙ୍କ ଓଷା। ତ ଆମେ ସେଇଟା କରୁ, ଗୋଟେ ମାସ ସେଇଟା ହେବ। ତ ଆଜି ଯେହେତୁ ମଙ୍ଗଳବାର, ତ ଆମେ ଯିବା ମାଆଙ୍କ ମନ୍ଦିରରେ ଟିକେ ପୂଜା କରିଦେଇ ଆସିବା। ତ ସକାଳୁ ସକାଳୁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆଉ ମିଷ୍ଟର ବି ରେଡ଼ି। ବେବିକୁ ନେବି ନାହିଁ, ସେ ଶୋଇଛି ଆକ୍ଚୁଆଲି। ତ ସେ ଉଠିଲେ ମା ତାକୁ ରେଡ଼ି କରେଇଦେବେ। ତ ଚାଲ, ଏବେ ମନ୍ଦିର ଯିବା। ମା ଅମ୍ବିକାଙ୍କ ମନ୍ଦିର ଆମ ବାରିପଦାରେ ଏଇଠି ପାଖରେ ଅଛି। ତ ଚାଲନ୍ତୁ। ଚୁଇଁ, ଆମେ ଯାଉଛୁ ଯାଉଛୁ। ମୁଁ ଆଗ ଶୁଖେଇ ଦେଇଛି। ଆମେ ଯାଉଛୁ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ, ମା ଅମ୍ବିକାଙ୍କ ମନ୍ଦିର। ତ ଏବେ ଏଠି ଆମେ ମିଷ୍ଟର କିଣୁଛନ୍ତି। ଆମେ ଏଠି ଦୀପ ନେଇଯିବା କିଣିକି। ଆମେ ଅଲରେଡ଼ି ମୁଁ ଭୋଗ ଫୋଗ ସବୁ ନେଇକି ଆସିଛି ଘରୁ। ତ ବାସ୍ ମାଆଙ୍କ ପାଇଁ ଦୁଇଟା ଦୀପ କିଣିକି ନେଇକି ଯିବା ମନ୍ଦିର ଭିତରକୁ। ଆମ ମିଷ୍ଟର ଚାଲିଛନ୍ତି ଆଗେ ଆଗେ ଆଉ ମୁଁ ତାଙ୍କ ପଛେ ପଛେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା ସାରି ଦେଇ ଯିବା। ଆଉ ବେବିକୁ ତ ଯେହେତୁ ଘରେ ଛାଡ଼ିକି ଆସିଛି, ସେ ତ ଉଠି ପଡ଼ିଲାଣି, ମା ତାକୁ ସେପଟେ ରେଡ଼ି କରେଇ ଦେଇଥିବେ। ତ ଆଜି ଯେହେତୁ ମଙ୍ଗଳବାର, ତ ମାଆଙ୍କ ବାରି ଆଜି ମଙ୍ଗଳବାର, ତ ମାନେ ମନ ପବିତ୍ର ହେଇଯିବ ପୁରା ମାଆଙ୍କୁ ଦର୍ଶନ କରିକି ଆଜି ଟିକେ ସକାଳୁ ସକାଳୁ। ଚାଲନ୍ତୁ, ପୂଜା ଅର୍ଚ୍ଚନା କରିଦେଇକି ଯିବା। ଆଉ ମୁଁ ବି ଆପଣମାନଙ୍କୁ ଟିକେ ମାଆଙ୍କ ଦର୍ଶନ କରିଦେଉଛି। ଆଉ ତ ଭିତରେ ବହୁତ ଭିତରେ ଅଛନ୍ତି ଆଉ ଲୋକ ବି ବହୁତ ଥିଲେ, ତ ସେଠି ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏଇଟା ହେଲା ମାଆଙ୍କ ମନ୍ଦିର, ବହୁତ ବଡ଼ ମନ୍ଦିରଟେ, ଦେଖିପାରୁଥିବେ କେତେ ବଡ଼ ଟୋଟାଲ। ତ ଅଲରେଡ଼ି ଆମର ବି ପୂଜା ସରିଗଲାଣି, ତ ଏବେ ଯିବା ଘରକୁ। ତ ପୂଜା ଅର୍ଚ୍ଚନା ତ ରେଡ଼ି ଆଉ ତ ଏବେ ଯିବା। ମିଷ୍ଟର ଗାଡ଼ି କାଢ଼ୁଛନ୍ତି, ଆମେ ଯିବା। ଏଇଟା ହେଲା ମାର୍କେଟ। ବାସ୍, ମୋ ପୂଜା ସରିଗଲାଣି, ତ ଚାଲ ଏବେ ଘରକୁ ଯିବା। କେମିତି ବସିଛି ଚୁଇଁ। ଓଲୋ ବାବାଲୋ, କାଛ ହଉଛି ଲୋ ମାଲୋ ମୋ ମାକୁ। ମୋ ଚୁଇଁ କାଇଁ ଆସିଲା ବେଳକୁ ଅନେଇଛି ଝୁମକା ଧରିକି। ଗୁଡ଼ିଆ ରାଣୀ, ତତେ ନେଇ ନଥିଲୁ, ଆମେ ପଳେଇଥିଲୁ। ତୁ କାନ୍ଦୁଥିଲୁ? ପାରା ଦେଖୁଛୁ? ପାରା ଉଡ଼ିଯାଉଛି, ପାରା ଦେଖୁଛୁ। ହଁ, ପୁରେଇଲା ପାରା, ପୁରେଇଲା। କଣ ପାରା ପଳେଇଲା। ତ ସାଙ୍ଗମାନେ, ପୂଜା ସାରି ଦେଇ ଆସିଲି। ଆଉ ଆସିଲା ବେଳେ ବେବି ତାର ପୁରା ମା ତାକୁ ରେଡ଼ି କରିଦେଇଛନ୍ତି ଗାଧେଇ ପାଧେଇ ଦେଇକି। ସିଏ ପୁରା ଗାଡ଼ିରେ ବସିକି ଅନେଇଛି କେତେବେଳେ ବାବା ମାମା ଆସିବେ। ତ ତା ଦେହଟା ଆକ୍ଚୁଆଲି ଭଲ ନାହିଁ, ତାକୁ ଖାଲି କାଶ ହେଉଛି, ଥଣ୍ଡା, ଦେହ ଭଲ ନାହିଁ ଟୋଟାଲ୍ ବି। ସେଦିନ ତ ନେଇକି ଯାଇଥିଲି ଡକ୍ଟର ପାଖକୁ, ଗ୍ୟାସ୍ ନେଲା, ସବୁ କିଛି ହେଲା, କିନ୍ତୁ ତଥାପି କମିଲାନି। ଦେଖିବା, ଆଉ ଥରେ ନେଇକି ଯିବା। ଆଉ ଛୋଟ ଛୁଆ ଦେହ ଭଲ ନଥିଲେ ଟୋଟାଲ୍ ବି ମନ ଭଲ ଲାଗେନି, ଘରୁ ଟୋଟାଲ୍ ବି ଭଲ ଲାଗୁନି। ସମସ୍ତଙ୍କ ମାଇଣ୍ଡ ଅପସେଟ୍ ରହୁଛି, ଖାଲି କାଶୁଛି, ଚିଡ଼ୁଛି, କାନ୍ଦୁଛି। ତ ଟୋଟାଲ୍ ବି ଭଲ ଲାଗୁନି, ଖାଲି ଚିଡ଼ୁଛି, କାନ୍ଦୁଛି। ଆଉ ଚାଲନ୍ତୁ, ଏବେ କ'ଣ ଟିକେ ଖାଇ ନେବା। ଆଜି ତ କିଛି ଖିଆ ହେବନି। ମାଆଙ୍କର ମୋର ପ୍ରାୟ ପୁରା ମାନେ ଉପାସ ନୁହଁ, ବାସ୍ ମାନେ ରୁଟି ଫୁଟି ଏଇ ଟାଇପ୍ର ଆଇଟମ୍ କରିକି ଖାଇ ହେବ। ମାନେ କିଛି ଭାତ ଖିଆ ହେବନି କି କିଛି ବି ଅନ୍ନ ଜିନିଷଟା ଖିଆଯିବନି। ତ ଚାଲ, କ'ଣ ଟିକେ ମାଆଙ୍କର ମୋର କରିଦେବୁ, ନର୍ମାଲ୍ ଏମିତି ରୁଟି ଫୁଟି କରିକି ଖାଇଦେବୁ। ଆଉ ଏମାନଙ୍କ ପାଇଁ ଟିକେ, ବାପାଙ୍କ ପାଇଁ, ଆଙ୍କ ପାଇଁ କ'ଣ ଟିକେ କରିବା ରୋଷେଇ। ଆଉ ଝିଅ ତାର ସେପଟେ ମାଆଙ୍କ ପାଖରେ ଅଛି ଅଲରେଡ଼ି, ଖେଳୁଛି ତାର। ତ ଚାଲ ଯିବା। ଆଉ ମୋ ଗୁଜୁଲୁଟା, ମୋ ଗୁଜୁଲୁଟା ଲୋ, କଣ ଗଲି ଟିକେ କରିଦେନି, ଗଲି ଟିକେ କରିଦେନି। ଏଇ ଆ ଆ ଦୁଷ୍ଟ ହେଉଛି, ତ ଦେହ ଭଲ ନାହିଁ, କାଶ ହେଉଛି, ଥଣ୍ଡା ହେଉଛି। ମୋ ଗେଲାଟାକୁ ଖାଲି କାନ୍ଦୁଛି। ଆଫୁଟ ଆଫୁଟ, ମୋ ଗେଲା ମାଟା। ଆଫୁଟ ଧୋନି ରେ, ଏ ଧୋନି ଚକିଲ ମୋର। ଓ ସାଙ୍ଗମାନେ, ମୋ ଦେହ ଭଲ ନାହିଁ। ତୁ ଠାକୁରଙ୍କୁ ଏଇ ଟିକିଲି କାଢ଼ିଲା ନା, ନା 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 ନା। ବେଶୀ ନା ମୋ ଟିକିଲି, ତୁ ଟିକିଲି ଲଗାଉନୁ, ମୋ ଟିକିଲି କାଢୁଛୁ। କାଢିଦେଲୁ, ନେଇଗଲା, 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 ନେଇଗଲା। ଇଏ ହେଲା ମୋ ଚଣ୍ଡୀ ଝିଅ। ମୋ ମୁଣ୍ଡରେ ଗୋଟେ ଟିକିଲି ବି ରଖୁନି। ତ ଟିକିଲି ସବୁବେଳେ ଭଲ ଲାଗେ। ଗୋଟେ ଟିକିଲି ଲଗେଇଲା ମାନେ ସାଙ୍ଗେ ସାଙ୍ଗେ କାଢ଼ିକି ନେଇଯିବ। ଦିଅ, ଏଇଟା ମୁଁ ଲଗେଇବି, ତମର ନୁହଁ। ଏ ଦେ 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 ଦେ। ମାଲ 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 ମାଲ। ଓ, ଟାଣିକି ମୁଣ୍ଡ ଉପରୁ ନେଇଯାଉଛି ଚୁଣ୍ଟି। ତ ସାଙ୍ଗମାନେ, ଏବେ ଆସିଗଲି ରୋଷେଇ ଘରକୁ। ତ ଆଜି ଭାବୁଛି କରିଦେବି ସମସ୍ତଙ୍କ ପାଇଁ ରୁଟି ତରକାରୀ। ମା କହିଲେ, କାହିଁକି ଭାତ ରାନ୍ଧିବ, ପୁଣି ରୁଟି କରିବୁ? ଇଏ ଭାତ ଖାଇବେ ଦୁଇ ଜଣ, ବାପା ଆଉ ଇଏ। ଏତେ ବି ତାଙ୍କୁ ପସନ୍ଦ ନୁହଁ ଭାତ ଖାଇବା ପାଇଁ। ତାପରେ ଆମ ମିଷ୍ଟରଙ୍କୁ କାଶ ହେଉଛି, ଥଣ୍ଡା ପ୍ରବଳ ହେଇଯାଇଛି, କହୁଛନ୍ତି ମୋତେ ଜ୍ୱର ଜ୍ୱର ଲାଗିଲାଣି। ଆଉ ଫୋନ୍ କରିଥିଲି, ତ ସେଥିପାଇଁ ମୁଁ କରିଦେବି ରୁଟି ଆଉ ବୁଟ ଡାଲି, ତା ଦେହରେ ପକେଇକି ଆଳୁ, ବୋଇତାଳୁ ଆଉ ଅମୃତଭଣ୍ଡା ପକେଇକି ଯେଉଁ ମସଲା ଦେଇକି ସାଧାରେ ତରକାରୀ କରିଦେବି ଆଉ ରୁଟି କରିଦେବି, ବାସ୍ ଖାଇଦେବୁ ଦ୍ୱିପହରେ। ଆଉ ଝିଅ ଦେହ ବି ଭଲ ନାହିଁ, ସିଏ ବି ଖାଲି ଚିଡୁଛି, କାନ୍ଦୁଛି। ତାକୁ ବି ବାସ୍ ଟିକେ ଶୁଏଇ ଦେଇକି ଆସିଛି। ମା ତା ପାଖରେ ଜଗିକି ବସିଛନ୍ତି। ନ ଜଗିଲା ବେଳକୁ ସେ ହାମ୍ବୁଡ଼ି ହାମ୍ବୁଡ଼ି ତଳକୁ ପଳେଇ ଆସୁଛି। ଖଟ ତଳକୁ ଉଠିବ ମାନେ ହାମ୍ବୁଡ଼ି ହାମ୍ବୁଡ଼ି ପଳେଇ ଆସିବ। ତ ମା ତା ପାଖରେ ବସିଛନ୍ତି। ମୁଁ ଅଲରେଡ଼ି ଏଠି ତରକାରୀ ବସେଇ ଦେଇଛି, ବୁଟ ଡାଲି, ମାନେ ବାସ୍ ସିଝିଲା ପରେ ତାକୁ ଟିକେ ମସଲା ଦେଇ କରିଦେବି। ଚାଲ କରିଦେବା। ଆଜି ବାହାରେ ପ୍ରବଳ ଖରା ଆଜି କରୁଛି, ମାନେ ଏତେ ଖରା ଗରମ ଆଜି ଷ୍ଟାର୍ଟ ହେଇଯାଇଛି ନା, ପ୍ରବଳ ଖରା। ହଁ ଗେଲୁ, ଏ କ'ଣ ଲହଡ଼ି ଖଳେଇ ଦେଇଛୁ? ସେଟା ବସା ହେଇଥିଲା କ'ଣ ପାଇଁ? ତୁ ଢାଳିଲୁ କ'ଣ ପାଇଁ? ହାଇ, ସେଟା କ'ଣ ପାଇଁ ଢାଳିଛୁ? ସେଟା ଠାକୁର ନା? ଠାକୁର କଳସ ବସାଇଲେ ତାକୁ ଢାଳି ଦେଇକି ପାଣି ଲହଡ଼ି ଖେଳେଇକି ସେଟା ଧରିକି ଖେଳୁଛି। ହେ ହେ ହେ, ବାବାରେ ବାବା, ସିଏ ଆଉ ସେଟା ଲିପି ପକଉଛି।
ବଡ଼ ଠାକୁର।
ତୁ ବଡ଼ ଠାକୁର। ସେ ପାଣି ଦେଖିକି କ'ଣ ହଉଛି, ତାକୁ ଯାଇ ଲହଡ଼ି ଖେଳେଇବ। I ଠୁଣି ଠୁଣୁ ଗୁଡୁଲୁ, ଏଇ ଲ ମାମା, ଏଇ ତ ବାବା, ସେ ଫୁଲ ଛଡ଼େଇ ଦଉଛି, ତାକୁ ପୁରେଇ ଦଉଛି, ତା ଖେଳ ଚଲେଇଛି।
କହିଦେ ମୁଁ ବଡ଼ ଠାକୁର।
ତୁ ବଡ଼ ଠାକୁର। ଟିକେ ପାଣି ଢାଳିକି। ଏଇ ଗାଡ଼ିରେ କିଏ ବସିବ? ସିଧୁନୁ ବସିବ। ଚଲେଇଛି ଖେଳ। ତ ସାଙ୍ଗମାନେ, ଖାଇବା ପିଇବା ସାରିଲା ପରେ ବେବିର ମୋର ପୁରା ନିର୍ଧୁମ ନିଦରେ ଶୋଇପଡ଼ିଥିଲୁ ମା ଝିଅ। ତ ଏବେ ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ତ ସନ୍ଧ୍ୟା ଦେଇକି ମୁଁ ଆସିଗଲି। ତ ଏବେ ଯିବା ଟିକେ ମଝିଆ ନାନୀଙ୍କ ଘରକୁ। ଆକ୍ଚୁଆଲି ମଝିଆ ନାନୀଙ୍କ ଘର, ବଡ଼ ନାନୀଙ୍କ ଘର ତ ଏଇ ବାରିପଦାରେ। ତ ମଝିଆ ନାନୀଙ୍କ ଝିଅ ମାନେ ଆମ ବେବିନାର ଆଜି ହେଲା ବର୍ଥଡ଼େ। ବେବିର ମୋର ଦୁଇ ଜଣ ଯିବୁ ଆଉ ବଡ଼ ନାନୀ ବି ଆସିବେ, ତ ସେଠି ଟିକେ ମଜାମସ୍ତି ହେବ। ତ ଚାଲନ୍ତୁ ଯିବା। ଆଉ ମୁଁ ରେଡ଼ି ହେଇବି ଯାଉଛି ଜଲ୍ଦି ଜଲ୍ଦି, ଆଉ ବେବିକୁ ବି ରେଡ଼ି କରିଦେବି। ତ ରେଡ଼ି କରିଦେବି, ବାପା ନେଇଯିବେ, ମୁଁ ଛାଡ଼ି ଦେଇକି ଆସିବି। ତ ଚାଲ ଯିବା ନାନୀଙ୍କ ଘରକୁ। ଏ ମୋ ଭାଣିଜୀ, ମୋ ସାନ ଭଣଜା, ଆଉ ଇଏ ତ ଆମ ଗେଲୁ, ଆଉ ତା ଭାଇ ଭଉଣୀ ସହିତ ଖେଳୁଛି ଦିଦିଙ୍କ ସହିତ। ଏବେ ଆସି ପହଞ୍ଚିଲୁ, ସନ୍ଧ୍ୟା ହେଇଗଲାଣି, ଆଉ ତାଙ୍କ ଚଲେଇଛନ୍ତି ଖେଳ। ତ ଆମେ ଏବେ ପହଞ୍ଚି ଯାଇଛୁ ନାନୀଙ୍କ ଘରେ। ଆଜି ବେବିନାର ବର୍ଥଡେ। ସାୟଦ ମୋ କଥା ଶୁଭୁନଥିବ, ଫ୍ୟାନ୍ଟା ଚାଲିଛି ନା, ସେଇଟା ଶୁଭୁନଥିବ ମୋ ଆୱାଜଟା ଠିକ୍ସେ। ପ୍ରବଳ ଗରମ, ମାନେ ଏସି ବିନା ଆଉ ରହିହେଉନି। ତାଙ୍କ ଚଲେଇଛନ୍ତି ଖେଳ, ଆଉ ନାନୀ ସେପଟେ ପୁରା ସବୁ କିଛି ରେଡ଼ି କରିଦେଲେଣି। ଆସିକି ଆସିଲା ବେଳକୁ ପୁରା ଏଇଟା ଆମର ଟେଷ୍ଟି ଟେଷ୍ଟି ଦହିବରା କରିଦେଇଛନ୍ତି, ଆଉ କଚୁଡ଼ି, ଆଉ କ'ଣ ପାଏସ, ଆଉ ଆମର ପନିର ତରକାରୀ, ପନିର ବଟର ମସଲା, ତ ସବୁ କିଛି ରେଡ଼ି କରିଦେଇଛନ୍ତି। ତ ଚାଲ ଦେଖିବା ନାନୀମାନେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଇଠି ମୋ ବଡ଼ ନାନୀ ଛାଙ୍କୁଛନ୍ତି ପୁରା ଟେଷ୍ଟି ଟେଷ୍ଟି କଚୁଡ଼ି।
ଆକ୍ଚୁଆଲି ଆମ ବେବି, ମାନେ ଆମ ବେବିନା, ଯେଉଁ ବେବିନାର ବର୍ଥଡ଼େ ଆଜି, କିନ୍ତୁ କେକ୍ କଟିଂ ହେବନି, କାହିଁକିନା ତା ଜେଜେଙ୍କର ଏକ୍ସପାୟାର କରିଥିଲେ, ବର୍ଷିକିଆ ଯାଇନି, ତ ସେଥିପାଇଁ କେକ୍ କଟିଂ ହେବନି। ବାସ୍ ସବୁ ଏମିତି ଆମେ ଆଇଟମ୍ କରିଦେଉଛୁ ଖାଇବା ପିଇବା ପାଇଁ ବାସ୍। ତ ନାନୀ ଏଠି କଚୁଡ଼ି ଛାଙ୍କୁଛନ୍ତି ଆଉ ମୋ ବେବିକୁ ଦେଉନାହାନ୍ତି, ଯେହେତୁ ସେ ପୁରା ମୁହଁ ଶୁଖେଇକି, କାହିଁ ମୋତେ ଦେଉନାହାନ୍ତି, ସବୁ ଖାଉଛନ୍ତି ଆଉ ମୋତେ ଟେଷ୍ଟି ଟେଷ୍ଟି ଆଇଟମ୍ ଦେଉନାହାନ୍ତି। ସେ ପୁରା ଅନେଇକି ରହିଛି ବକୁଲ ଭଳିଆ, କହୁଛି ପାପା ପାପା ଖାଇବ ସିଏ। ତ ଏମିତି ହେଉଛି। ତମେ କ'ଣ କରୁଛ କିରେ? ମୁଭି ଦେଖୁଛ କିରେ? ବାବାରେ, ତ ସାଉଥ ଇଣ୍ଡିଆନ୍ ମୁଭି। ତିନି ଜଣ ବସିଯାଇଛନ୍ତି ମୁଭି ଦେଖିବା। ତ ନାନୀଙ୍କ ଘର ପାଖରୁ ପୁରା ଟାଉନ୍, ବାଲକନିରେ ଠିଆ ହେଲା ମାନେ ପୁରା ବାରିପଦା ଟାଉନ୍, ଖାଲି ଗାଡ଼ି ପେ ପା ପେ ପା। ଆଉ ଏଇଟା ହେଲା ବାଲେଶ୍ୱର ଗୋଲେଇ, ଆମର ଯେଉଁ ବାରିପଦାର ବାଲେଶ୍ୱର ଗୋଲେଇ କୁହାଯାଏ। ତ ଏଇଟା ଦେଖ, ପୁରା ଏଇଟା ସେଟାରୁ ପୁରା ତାଙ୍କର ମେନ୍ ମାର୍କେଟ ଉପରେ ଘର, ପୁରା ବାରିପଦା ଟାଉନଟା ରାତିରେ ପୁରା ମସ୍ତ ଭିଉ। ଗେଲୁ ଗେଲୁ କାଇଁ, ଗୁଡୁଲୁ କାଇଁ, ହେଇ ଗୁଡୁଲୁ କାଇଁ ହେଇଗଲା। ଇଛୁ ଟିଛୁ ହେଇ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେଇଟା କଣ କରିବୁ କଣ, କମୁନି ଦେହଟା। ଥଣ୍ଡାଟା ଅଛି ତା ଦେହରେ। ହଁ, କାଶ ମେଡ଼ିସିନ, ଥଣ୍ଡା ମେଡ଼ିସିନ କାଲି ସବୁ ନେଇକି ଆସିଲା। ମାମୁନୁ, ଦେହ ଭଲ ଲାଗୁନି। ଏଇ କାମୁଡ଼ି ପକେଇବ, ଚୁଟି କାମୁଡ଼ି ପକେଇବ। କିଛି ହେଲା?
ଗାଡ଼ି ଦେଖିଛୁ?
ତ ସାଙ୍ଗମାନେ, ଆମେ ଏବେ ନାନୀଙ୍କ ଘରୁ ଆସି ପହଞ୍ଚିଗଲୁ ଆଉ ତା ବାବା ଯାଇକି ଆମକୁ ନେଇ ଆସିଲେ। ଆଉ ରାତିର ଖାଇବା ପିଇବା ବି ଅଲରେଡ଼ି କମ୍ପ୍ଲିଟ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେଇଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।